ନିର୍ବାଚନୀ ମଇଦାନରେ ଉଚ୍ଚଶିକ୍ଷିତା ଆଦିବାସୀ ଯୁବତୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ନାକଟିଦେଉଳ ବ୍ଲକ ଅନ୍ତର୍ଗତ ପାଣିମୋରା ପଞ୍ଚାୟତ ସମିତି ସଭ୍ୟା ପଦବୀ ପାଇଁ ପ୍ରାର୍ଥିନୀ ରୂପେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଜଣେ ଉଚ୍ଚ ଶିକ୍ଷିତ ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆଦିବାସୀ ଯୁବତୀ। ପାଣିମୋରା ପଞ୍ଚାୟତ ଭଳି ଦୁର୍ଗମ ତଥା ଅତୀତର ମାଓ ପ୍ରବଣ ଅଞ୍ଚଳ ଭାବେ ପରିଚିତ ଏହି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏହି ସୁଚନା ପ୍ରମୁକ୍ତି ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆଦିବାସୀ ଯୁବତୀ। ପ୍ରଥମ ଥର ପାଇଁ ରାଜନୀତିରେ ପ୍ରତିଦ୍ୱନ୍ଦିତା କରୁଥିବାରୁ ମନରେ ତାଙ୍କର ଅନେକ ଆଶା ଓ ଆକାଂକ୍ଷା।
ମାନେ ଆକର୍ଷଣ ହେବା ପଛରେ ଆପଣ ରାଜନୀତିକୁ କେମିତି ପସନ୍ଦ କଲେ?
ୟା ଭିତରେ ମୁଁ ଜବ୍ ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଯେତେବେଳେ ଏବେ ପଞ୍ଚାୟତ ନିର୍ବାଚନ ଯେତେବେଳେ ରାଜନୀତି ଆସିଲା, ସେତେବେଳେ ମୋର ଇଚ୍ଛା ହେଲା ମୋର ଗ୍ରାମାଞ୍ଚଳ କି ଆମ ପାଣିମୋରା ପଞ୍ଚାୟତ କିମ୍ବା ହଉ କିମ୍ବା ନାକଟିଦେଉଳ ବ୍ଲକ ହଉ, ଗୋଟେ ଅନୁନ୍ନତ ଅଞ୍ଚଳ, ୟା ଭିତରେ କିଛି ପରିବର୍ତ୍ତନ ହେଇନାହିଁ। ତ ମୋତେ ଇଚ୍ଛା ହେଲା କି ମୁଁ ୟା ଭିତରେ କେତେକ ଶିକ୍ଷିତ ଲୋକ ରାଜନୀତି କରୁଛନ୍ତି ଆଉ କେତେକ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସେମାନେ ବି କରୁଛନ୍ତି। କିନ୍ତୁ ୟା ଭିତରେ ମୋତେ ଇଚ୍ଛା ହେଲା କି ମୁଁ ଯଦି କରିବି ତ ତାଙ୍କଠୁ ମୋର ଆଶା ଅଛି, ତାଙ୍କଠୁ ବେହତର କରିବା ପାଇଁ ମୁଁ ଟ୍ରାଏ କରିବି। ସେଇଥିପାଇଁ କି ମୁଁ ରାଜନୀତିକୁ ଆସିଛି।
ଆପଣଙ୍କ ଇଲେକ୍ସନ ଷ୍ଟ୍ରାଟେଜି କ'ଣ ଅଛି? କେଉଁ ହିସାବରେ ଆପଣ ତାମାନେ ଲୋକଙ୍କ ପାଖକୁ ଯାଇକି ଭୋଟ ମାଗିବେ?
ଲୋକଙ୍କୁ ଆଜିକା ଡେଟ୍ରେ ଲୋକଙ୍କୁ ମୋଟିଭେଟ୍ କରିବା ବହୁତ କଷ୍ଟ, କାହିଁକିନା ଲୋକଙ୍କ ଡିମାଣ୍ଡ ବି ରହୁଛି କି ଆମେ ଭୋଟ ଦେବୁ ତ ଆମକୁ କିଛି ଦରକାର। ତ ଏବେ ପର୍ଯ୍ୟନ୍ତ ମୋ ପାଖରେ କିଛି ନାହିଁ। ବାକି ମୁଁ ଲୋକଙ୍କୁ ମୋ କଥାବାର୍ତ୍ତା ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବି କି ମୁଁ ଜିତି ସାରିଲା ପରେ ମୋ ଦ୍ୱାରା ଯେତିକି ସମ୍ଭବ ଗ୍ରାମାଞ୍ଚଳର ଉନ୍ନତି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ବୋଲିକି ସେମାନଙ୍କୁ ମୁଁ।
ଧନେଶ୍ୱର ବେହେରା।
ଆପଣଙ୍କ ପଞ୍ଚାୟତ କେନ୍ଟା?
ପାଣିମୋରା।
ବୋଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଉଚ୍ଚଶିକ୍ଷିତା ଝିଅ ଠିଆ ହେଇଛନ୍। ବୋଲେ
ରଶ୍ମିତା ପ୍ରିୟ।
ପ୍ରିୟ ନାଇଁ କେଁ? ବୋଲେ ଆପଣ କାଣା କାହାକେ କେନ୍ତା କାଣା କରିବେ କେନ୍ତା?
ସେ ଯେହେତୁ ପାଠ ପଢ଼ିଅନ୍ ବାହାରେ ବହୁତ କିଛି, ମାନେ ଆମ ଗରିବ ଷ୍ଟାଇଲର ଲୋକ ସେମାନେ ବି, ଯେହେତୁ ସେମାନେ ବର୍ତ୍ତମାନ ଇଞ୍ଜିନିୟରିଂ କରିନ, ଭବିଷ୍ୟତରେ ଯଦି MLA ହଉ କି ସେ ସମିତି ସଭ୍ୟ ହଉ, ଯଦି ବି ପାଇଲେ ସେ କିଛି କରିପାରିବେ ଆମ ଗାଁ ପରି ବି। ଆଉ ମୋର ଏତିକି ଆଶା।
ଧନ୍ୟବାଦ।
ନାମ ସୁବାସିନୀ ବେଗ, ଗ୍ରାମ ଶଙ୍ଖାଭାଣି। ଆଉ ପାଣିମୋରା ପଞ୍ଚାୟତ ପାଇଁ ଆମ ଝିଅ ପଞ୍ଚାୟତ ସେବା ପାଇଁ, ଗାଁ ସେବା ପାଇଁ ସେମାନେ ଠିଆ ହେଇଛନ୍ତି ସମିତି ସଭ୍ୟରେ। ଆଉ ଯଦି ଜିତିଗଲେ ଝିଅ ସଭ୍ୟ ଜାଗାରେ ସେ ସେବା କରିପାରିବେ। ପଢ଼େଇଛୁ, କିନ୍ତୁ ଏବେ ଯାକେ କିଛି ଜବ୍ ନାହିଁ। ସେଥିପାଇଁ ଆମେ ଏବେ ତ ପଞ୍ଚାୟତ ଭିତରକୁ ସେ ନିଜେ ପଶିଛି ଆଉ ନିଜେ ହାତରେ ନିଜେ ଗୋଡ଼େ ଠିଆ ହେଇଛି। ଆଉ ଏବେ ଜିତିଗଲେ ପଞ୍ଚାୟତଟା ଯେ ପଡ଼ି ରହିଛି ସେଇଟା ସେବା କରିପାରିବେ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.